ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରରେ 21 କୁଣ୍ଡିୟ ବିଶ୍ୱ ଶାନ୍ତି ମହାଯଜ୍ଞ ପାଇଁ 1008 ଜଣ ମହିଳାଙ୍କ ଦ୍ୱାରା ଆୟୋଜିତ ହେଲା କଳସ ଯାତ୍ରା। 5 ଦିନ ଧରି ଆୟୋଜିତ ହେବାକୁ ଥିବା ବଡ଼ ଧରଣର ଯଜ୍ଞୋତ୍ସବ ପାଇଁ ନିକଟସ୍ଥ ଲୋହରାଖଣ୍ଡି ନଦୀରୁ 1008 କଳସରେ ଜଳ ଧରି ବିରାଟ କଳସ ଶୋଭାଯାତ୍ରାରେ ବାହାରିଥିଲା। ଭଞ୍ଜନଗର ସହର ପରିକ୍ରମା କରିବା ପରେ ନିକଟସ୍ଥ କୃଷକ ବଜାରଠାରେ ଆୟୋଜିତ ଯଜ୍ଞସ୍ଥଳରେ ପହଞ୍ଚିଥିଲା କଳସ ଯାତ୍ରା। ବ୍ରାହ୍ମଣ ପୁରୋହିତଙ୍କ ମନ୍ତ୍ରପାଠ ମଧ୍ୟରେ କଳସ ସ୍ଥାପନ ହୋଇଥିଲା। ଏହି କାର୍ଯ୍ୟକ୍ରମର ଦେଶରେ ବିଭିନ୍ନ ସ୍ଥାନରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ସାଧୁସନ୍ଥ ଯୋଗ ଦେଇଛନ୍ତି। ବିଭିନ୍ନ ଦିନରେ ନାମଯଜ୍ଞ, ଘୃତଯଜ୍ଞ, ଜ୍ଞାନଯଜ୍ଞ, ଗୋଯଜ୍ଞ ଏବଂ ଅନ୍ନଯଜ୍ଞର ଆୟୋଜନ ହେବାକୁ ଥିବାବେଳେ ପ୍ରତିଦିନ ହଜାରେ ସଂଖ୍ୟକ ଶ୍ରଦ୍ଧାଳୁ ଯୋଗଦେବାର ବ୍ୟବସ୍ଥା କରାଯାଇଛି। ସମସ୍ତ କାର୍ଯ୍ୟକ୍ରମ ଯଜ୍ଞ ଆୟୋଜନ କମିଟିର ମୁଖ୍ୟ ତଥା ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହେଉଥିବା ବେଳେ ସମସ୍ତ ସହରବାସୀ ଏବଂ ବିଭିନ୍ନ ପଞ୍ଚାୟତର ଉତ୍ସାହୀ ବ୍ୟକ୍ତିମାନେ ସହଯୋଗ କରୁଛନ୍ତି। ଭଞ୍ଜନଗରରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ନିରପେକ୍ଷ।